ଛତିଶଗଡ଼ ଦନ୍ତେବେଡ଼ା ଜିଲ୍ଲାରେ ମାଓବାଦୀଙ୍କ ସ୍ମାରକକୁ ଭାଙ୍ଗି ଚୁରମାର କଲେ ଡିଆର୍ଜି ଯବାନ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରୁ ଆସି ପହଞ୍ଚିଛି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। କୃଷ୍ଣପଦ, ଯେଉଁଭଳି ଚିତ୍ର ଛତିଶଗଡ଼ରୁ ଆସି ପହଞ୍ଚିଛି, ଯବାନଙ୍କ ତରଫରୁ ମାଓ ସ୍ମାରକ ଭାଙ୍ଗିବାର ଚିତ୍ର, କ'ଣ କହିବେ?
ହଁ ନିହାରିକା, ଦେଖନ୍ତୁ, ନିହାତି ଭାବରେ ଆମେ କହିପାରିବା ଏଇଟା ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ା ଅଞ୍ଚଳର ଚିତ୍ର, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଅଞ୍ଚଳରେ ଯେଉଁ ଦନ୍ତେବାଡ଼ାର ବିଜାପୁର ଦନ୍ତେବାଡ଼ା ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ଆମେ ଯଦି କହିବା ଏଇଟା ମାଓ ପ୍ରବଣ ଅଞ୍ଚଳ କହିଲେ ଭୁଲ ହେବ ନାହିଁ। ଏବଂ ଏହି ଅଞ୍ଚଳରେ ସବୁବେଳେ ମାଓବାଦୀମାନେ କିଛି ନା କିଛି ତାଙ୍କର ସ୍ଥିତି ଜାହିର କରି ଆସୁଛନ୍ତି। ବିଭିନ୍ନ ଗତ କିଛି ଦିନ ପୂର୍ବେ ଆପଣ ଶୁଣୁଥିବେ ଯେଉଁ ଜଳ ଯେଉଁ ଇଏର ଗାଡ଼ି ନିୟୋଜିତ ଥିଲା କାର୍ଯ୍ୟରେ, ସେ ଗାଡ଼ି 5ଟି ଯାକ ଗାଡ଼ିରେ ପୋଡ଼ି ଦେଇଥିବା ଘଟଣା ବି ଆପଣ ନିଶ୍ଚିତ ଶୁଣୁଥିବେ। ତ ସେଭଳି ଜାଗାରେ ମାଓବାଦୀମାନଙ୍କ ତରଫରୁ ଯେଉଁ ତାଙ୍କର ସ୍ମାରକ, ଯେଉଁ ମାଓ ନେତାମାନେ ରହିଥିଲେ ତାଙ୍କ ସ୍ମାରକକୁ ବନାଯାଇଥିଲା ଏବଂ ସେ ସ୍ମାରକକୁ ଆଜି ସେ ଅଞ୍ଚଳରେ ଡିଆର୍ଜି ଯବାନମାନେ ପହଞ୍ଚି ସେଠି ସ୍ମାରକକୁ ଭାଙ୍ଗିବା ପାଇଁ ତାଙ୍କେ ସକ୍ଷମ ହୋଇଛନ୍ତି ଏବଂ ଭାଙ୍ଗି ମଧ୍ୟ ପାରୁଛନ୍ତି। ନିହାରିକା।
କୃଷ୍ଣପଦ, ପ୍ରକୃତରେ କେଉଁ କେଉଁ ମାଓ ନେତାଙ୍କ ସ୍ମାରକ ଥିଲା ଏଗୁଡ଼ିକ?
ହଁ ନିହାରିକା, ଦେଖନ୍ତୁ, ନିହାତି ଭାବେ ଯେଉଁ ସ୍ମାରକ ଭାଙ୍ଗିଛନ୍ତି ଯବାନ ତରଫରୁ ଯେଉଁ ଭଙ୍ଗା ଯାଇଛି, ଆପଣ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସେଇ ପ୍ରକୃତରେ ସେଇ ଯବାନ ଯେଉଁ ଯବାନଙ୍କ ଇଏ ଯେଉଁ ଭଙ୍ଗା ଯାଇଛି, ସ୍ମାରକକୁ ଭଙ୍ଗାଯାଉଛି, ସେ ହେଉଛି ବିଭାଗୀୟ କମିଟି ସଦସ୍ୟ ଯେଉଁ ବିନୋଦଙ୍କ ଇଏ ସ୍ମାରକ ଥିଲା, ଯେଉଁଟାକି ବିନୋଦଙ୍କ ପାଇଁ 10 ଲକ୍ଷ ପୁରସ୍କାର ରାଶି ମଧ୍ୟ ସରକାରଙ୍କ ତରଫରୁ ରଖାଯାଇଥିଲା। ଏବଂ ଆଉ ଜଣେ ଯେଉଁ ରହିଥିଲେ ଗୁଣ୍ଡାଧରଙ୍କ ସ୍ମାରକକୁ ମଧ୍ୟ ଭାଙ୍ଗି ଚୁରମାର କରିଛନ୍ତି ଯବାନମାନେ। ତ ଗୁଣ୍ଡାଧରଙ୍କ ପାଇଁ ମଧ୍ୟ 5 ଲକ୍ଷ ଟଙ୍କାର ରାଶି ରଖାଯାଇଥିଲା। ଏମାନେ ପୂର୍ବରେ ବହୁ କାଣ୍ଡରେ ଲିପ୍ତ ଥିଲେ ଏବଂ ଯେଉଁ ଆମେ କହିବା ବିନୋଦଙ୍କ ମୃତ୍ୟୁ ଏକ ଅଭାବନୀୟ, ଯେମିତିକି ଆମେ କହିପାରିବା ତାଙ୍କ ମୃତ୍ୟୁ ଏକ ମାରାତ୍ମକ ରୋଗରେ ହେଇଥିଲା ଏବଂ ଯେଉଁ ଗୁଣ୍ଡାଧରଙ୍କୁ ପୋଲିସ ଏନକାଉଣ୍ଟର କରିବାରେ ସଫଳ ହେଇଥିଲେ। ଏବଂ ସବୁଠୁ ଆପଣ ଯାହା ପଚାରିଲେ ପ୍ରଶ୍ନ, ଯେଉଁ ଦୁଇ ଜଣ ଯବାନ, ଦୁଇ ଜଣ ଯେଉଁ ମାଓ ନେତା ରହିଥିଲେ, ସେମାନଙ୍କୁ ଏ ସ୍ମାରକକୁ ପୋଲିସ ଆଜି ଭାଙ୍ଗିବାରେ ସଫଳ ହେଇଛନ୍ତି। ନିହାରିକା।
କୃଷ୍ଣପଦ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲା ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ, ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।